ବାଂଲାଦେଶକୁ ଶେଖ ହସିନାଙ୍କୁ ଫେରାଇ ଆଣିବାକୁ ତେଜିଲା ଦାବି। ସମର୍ଥନରେ ଆନ୍ଦୋଳନ। ରାଜରାସ୍ତାକୁ ଓହ୍ଲାଇଲେ ଆୱାମୀ ଲିଗ୍ର ନେତା, ହଜାର ହଜାର କର୍ମୀ। ପ୍ରତିବାଦକାରୀଙ୍କ ଉପରେ ସେନାର ଗୁଳି ଚାଳନା, 15 ଜଣ ଆହତ। ବିଭିନ୍ନ ଜିଲ୍ଲାରେ ହୋଇଥିବା ଡିଏମ୍ଏଫ୍ ଦୁର୍ନୀତିର ତଦନ୍ତ, ବନ୍ଧାବେ ଦୁର୍ନୀତିଗ୍ରସ୍ତ। ବିଭାଗୀୟ ମନ୍ତ୍ରୀ କହିଲେ, ଚାଲିଛି ତର୍ଜମା, କୌଣସି ଦୁର୍ନୀତିକୁ ପ୍ରଶ୍ରୟ ଦେବେନି ସରକାର। ଖୁଚୁରା ବିକ୍ରୟ କେନ୍ଦ୍ରରେ କମ ଦରରେ ସରକାର ଯୋଗାଉଛନ୍ତି ଆଳୁ। କମି ବିକି ଖାଉଟିଙ୍କ କଷଣ, ଚାହିଦା ଅନୁସାରେ ହୋଇପାରିବ ତ ଯୋଗାଣ? ଏପଟେ ପଶ୍ଚିମବଙ୍ଗରୁ ଚୋରାରେ ଆସୁଛି ଆଳୁ ଗାଡ଼ି। ପଶ୍ଚିମବଙ୍ଗ ସୀମାରେ ଆଳୁ ଟ୍ରକ୍ ଜଗିବାକୁ ଲାଗିଛି ସିସିଟିଭି। ଗୋରୁ ଚୋରା ଚାଲାଣ ବେଳେ ଗୁଳିମାଡ଼। କେନ୍ଦୁଝର ହରିଚନ୍ଦନପୁର ଥାନା କୁଲାଢଙ୍କୁଣୀରେ ବିଳମ୍ବିତ ରାତିରେ ଗୋରୁ ଗାଡ଼ିକୁ ପିଛା କରିବା ବେଳେ ପୋଲିସ ଉପରକୁ ଫାୟାରିଂ। ଜବାବରେ ଚଳାଇଲେ ଗୁଳି, ଜଣେ ଗୋରୁ ବ୍ୟବସାୟୀ ଗୁରୁତର। ବନ୍ୟା ଉଜାଡ଼ି ଦେଲା ସୁନାର ଫସଲ। କଣାସରେ ଚିନ୍ତାରେ ଚାଷୀ। ଏକର ଚାଷ ଜମିରେ ଲହଡ଼ି ଭାଙ୍ଗୁଛି ବନ୍ୟା ପାଣି। କଣାସରେ ପ୍ରଭାବ ବିସ୍ତାର କରିଛି ଦୟା, ରାଜୁଆ ଓ ମକରା ନଦୀ। ଜରାଜୀର୍ଣ୍ଣ ଅବସ୍ଥାରେ ରାଜ୍ୟର ଏକମାତ୍ର ବସ୍ ପ୍ରସ୍ତୁତକାରୀ ସରକାରୀ ସଂସ୍ଥାର ମୁଖ୍ୟ କାର୍ଯ୍ୟାଳୟ ସ୍ଥିତାବସ୍ଥା ହରାଇଲାଣି। ବ୍ରହ୍ମପୁର ସ୍ଥିତ ରାଜ୍ୟର ପ୍ରଥମ ସରକାରୀ ବସ୍ ଡିପୋ ଠିକା କର୍ମଚାରୀଙ୍କ ହାତରେ ସଂସ୍ଥାର ଭାଗ୍ୟ। ପୁରୀରେ ଆଜିଠୁ ରଥ ଭଙ୍ଗା କାମ। ଶ୍ରୀମନ୍ଦିର ପ୍ରଶାସନର ଚିଠି ପାଇବା ପରେ ଭୋଇ ସର୍ଦ୍ଦାରଙ୍କ ନେତୃତ୍ୱରେ ଆରମ୍ଭ ହୋଇଛି କାମ। ପ୍ରଥମେ ଦେବଦଳନ, ତାଳଧ୍ୱଜ ପରେ ଶେଷରେ ଭଙ୍ଗାଯିବ ନନ୍ଦିଘୋଷ।
ଚାକିରି ପାଇଁ ଚିନ୍ତାରେ ଅଛନ୍ତି କି? ଚାକିରି ଖୋଜି ଖୋଜି ନିରାଶ ହୋଇଗଲେଣି କି? ଯଦି ହଁ, ତେବେ OIFSM ନେଇ ଆସିଛି ସୁବର୍ଣ୍ଣ ସୁଯୋଗ। ଅଗ୍ନି ନିରାପତ୍ତା ତାଲିମ ନେଇ ବଡ଼ ବଡ଼ ଶିଳ୍ପାନୁଷ୍ଠାନରେ ପାଆନ୍ତୁ ନିଶ୍ଚିନ୍ତ ନିଯୁକ୍ତି। OIFSM Fire and Safety Institute, 23 ବର୍ଷର ଭରସାଯୋଗ୍ୟ ଅନୁଷ୍ଠାନ। ଏବେ ଆଡମିସନ ଚାଲୁଅଛି। ଅଧିକ ସୂଚନା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।